ପୁଣି ଅଶାନ୍ତ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳର କୁତରପଦାର ଠାରେ ସରକାର ବିରୋଧୀ ପ୍ରଜାମେଳା ଅନୁଷ୍ଠିତ ହୋଇଯାଇଛି। ସ୍ୱାଭିମାନ ଅଞ୍ଚଳରୁ ବିଏସ୍ଏଫ୍ କ୍ୟାମ୍ପ ହଟାଇବା ସହ ଅଞ୍ଚଳରେ ଉନ୍ନୟନମୂଳକ କାମ କରିବା ସହ ଦାବିରେ ଏହି ମେଳା କରାଯାଇଥିଲା। କୁତରପଦର ଓ ଆଖପାଖ 5ଟି ପଞ୍ଚାୟତର ବହୁ ଗ୍ରାମବାସୀ ଏହି ମେଳାରେ ଯୋଗଦାନ କରିଥିଲେ। ବିଏସ୍ଏଫ୍ ଯବାନମାନେ ସାଧାରଣ ଜନତାକୁ ମାଓବାଦୀ ନାମରେ ଅତ୍ୟାଚାର କରିବା ସହ ଶୋଷଣ କରୁଥିବା କହି ବିଏସ୍ଏଫ୍ କ୍ୟାମ୍ପ ହଟାଇବା ପାଇଁ ଦାବି କରି କୁତରପଦାର ଆର୍ଆଇ ଅଭିସୁରକ୍ଷା ବଳ କ୍ୟାମ୍ପ ସମ୍ମୁଖରେ ଧାରଣା ଦେବା ସହ କ୍ୟାମ୍ପ ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ବିଏସ୍ଏଫ୍ କ୍ୟାମ୍ପ ହଟାଇବା ପାଇଁ ଉନ୍ନୟନମୂଳକ କାମ କରାନଗଲେ ଅଞ୍ଚଳବାସୀ ଉଗ୍ରରୂପ ନେବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।